ଦରବୃଦ୍ଧି ବିରୋଧରେ କଂଗ୍ରେସର ହଲ୍ଲାବୋଲ। କେନ୍ଦ୍ରକୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଗରିବଙ୍କ ପକେଟରୁ ନେଇ ସୁଝୁଛନ୍ତି ଧନୀଙ୍କ ଋଣ। ସମାଲୋଚନା କଲେ ମିଳୁଛି ଇଡି ସିବିଆଇ ଧମକ। ବଢୁଛି ଘୃଣା ଓ ଭୟର ବାତାବରଣ। ଦୁଇ କୋଟିପତିଙ୍କ କଥାରେ ଚାଲୁଛି ଶାସନ। ଏପଟେ କଂଗ୍ରେସ ଉପରେ ବର୍ଷିଲେ ଗୁଲାମ ନବୀ ଆଜାଦ। ଖୁବ୍ ଶୀଘ୍ର ଗଢ଼ିବେ ନୂଆ ଦଳ, ବାଛି ପାରୁନାହାନ୍ତି ନା। ଶିଳ୍ପ ଜଗତ ଆକାଶରେ ଲୁହର କଳା ବାଦଲ। ଶେଷ ନିଦ୍ରାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀ। ମହାରାଷ୍ଟ୍ର ପାଲଘର ନିକଟରେ କାର ଦୁର୍ଘଟଣାରେ ମୃତ୍ୟୁ। ସମ୍ଭାଳିଥିଲେ ଟାଟା Elxsi, Tata Industries, Tata Steel, Tata Motors, TCS, Tata ପାୱାରର ଦାୟିତ୍ୱ। 2016ରେ ଛାଡ଼ିଥିଲେ କମ୍ପାନୀ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଆସନ୍ତାକାଲି ଝାଡ଼ଖଣ୍ଡ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆସ୍ଥା ଭୋଟ ଲୋଡ଼ିବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଛତିଶଗଡ଼ ରାୟପୁରରୁ ରାଞ୍ଚିରେ ପହଞ୍ଚିଲେ ମହାଗଠବନ୍ଧନ ବିଧାୟକ। 81 ଆସନ ବିଶିଷ୍ଟ ଗୃହରେ ଅଛନ୍ତି ମେଣ୍ଟର 49 ଓ ବିଜେପିର 26 ବିଧାୟକ। ରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ ନଜର। ଚିଲିକାରେ ଅଘଟଣ। ଡଙ୍ଗା ବୁଡ଼ି 2 ଜଣ ନିଖୋଜ, ଜଣେ ଉଦ୍ଧାର। ଗମ୍ଭାରୀ ନିକଟ କାଳିଜାଇ କୁଦା ନିକଟରେ ବୁଡ଼ିଲା ଡଙ୍ଗା। ଭୋଜି କରି ଫେରିବା ବେଳେ ବୁଡ଼ିଲା ଡଙ୍ଗା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ସୁଶାସକଙ୍କୁ ଶ୍ରେଷ୍ଠ ସମ୍ମାନ। ଖୁସିରେ ଦିଲ୍ଲୀରୁ ଓଡ଼ିଶା ନବୀନ ନବୀନ। ଜୀବନବ୍ୟାପୀ ସାଧନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କଲା କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ସମସ୍ତେ କହିଲେ ଭାରତରତ୍ନ ପାଇବାକୁ ଯୋଗ୍ୟତମ। ପ୍ରଶଂସାରେ ଶତମୁଖ ପୂର୍ବତନ ପ୍ରଧାନ ବିଚାରପତି। ରାଜ୍ୟବାସୀଙ୍କୁ ପୁରସ୍କାର ସମର୍ପଣ କଲେ ନବୀନ। 22 ବର୍ଷ ଧରି ଓଡ଼ିଶାବାସୀ କରିଆସୁଛନ୍ତି ଆଶୀର୍ବାଦ। ନବୀନଙ୍କ ପାଇଁ ଓଡ଼ିଶାବାସୀଙ୍କ ସହ ପ୍ରବାସୀ ଓଡ଼ିଆ ଗର୍ବିତ। ସମ୍ମାନିତ ହେବା ପରେ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ଏକାଠି ହେଲେ ବିଭିନ୍ନ ରାଜ୍ୟରୁ ଆସିଥିବା ଓଡ଼ିଆ। ଭାବବିହ୍ୱଳ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା। ମହାନତା ଦେଖି ପ୍ରଶଂସାରେ ଗୁଞ୍ଜରିତ ହେଲା ପରିବେଶ। ଜନସେବାରେ ବିତୁଛି ଦିନରାତି 24 ଘଣ୍ଟା। ପାଇଛନ୍ତି ଦେଶର ନମ୍ବର 1 ସିଏମ୍ର ମର୍ଯ୍ୟାଦା। ଏସିଆ କପ୍ରେ ସୁପର ଫୋର୍ ମୁକାବିଲା। ଭାରତ ପାକିସ୍ତାନ ଟକ୍କର। ପ୍ରଥମେ ବ୍ୟାଟିଂ କରୁଛି ଭାରତ। 28 ରନ୍ କରି ଆଉଟ୍ ହେଲେ ରୋହିତ ଶର୍ମା। ଖାତା ଖୋଲି ପାରିଲେନି ପାଣ୍ଡ୍ୟା। ଖୋ ଖୋ ଅଲ୍ଟିମେଟ୍ରେ ଓଡ଼ିଶା ଜଗରନଟ୍ସ ଓ ତେଲୁଗୁ ଯୋଦ୍ଧାସ୍ ଟକ୍କର।